ନୂଆପଡ଼ା ମାଟିରେ ଗର୍ଜିଲା ବିଜେଡି, କୁଆଡ଼େ ଲୁଚିଗଲେ ବିଜେପି କର୍ମୀ?
ଶଙ୍ଖ ଚିହ୍ନ ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ।
ନବୀନ ପଟ୍ଟନାୟକ ଜିନ୍ଦାବାଦ କହି ରଣହୁଙ୍କାର ଦେଲେ ଦେବୀ ମିଶ୍ର।
ନବୀନ ପଟ୍ଟନାୟକ ଜିନ୍ଦାବାଦ, ନୂଆପଡ଼ା ଖରିଆର ରୋଡର ବିକାଶ ଜିନ୍ଦାବାଦ।
ଅନ୍ୟପଟେ ଉଭୟ ବିଜେଡି ଆଉ ବିଜେପିକୁ ନେଇ ଧୋଇ ଦେଇଗଲେ ଭକ୍ତ ଦାସ।
ସେମାନେ ଜାଣନ୍ତି ଯେ ବିଜେପି କମଜୋର ହେଇଗଲାଣି, ସେମାନେ ଜାଣନ୍ତି ଯେ ବିଜେଡ଼ି କମଜୋର ହେଇଗଲାଣି, ତେଣୁ କଂଗ୍ରେସ ମଜବୁତ ଅଛି। ତାଙ୍କ ନେତା କଂଗ୍ରେସର ନେତୃତ୍ୱ ନେଇଛନ୍ତି, ମଜବୁତ ନେତା ଅଛନ୍ତି।
ବିଜେଡି ଗର୍ଜୁଛି, କଂଗ୍ରେସ ବି ଗର୍ଜୁଛି, କିନ୍ତୁ ନୂଆପଡ଼ା ବିଜେପି ପାର୍ଟି ଅଫିସରେ ଏବେ ମାଛି ପଡ଼ିଯାଇଛି। ହଁ ଦର୍ଶକ ବନ୍ଧୁ, ଦିନକୁ ଦିନ ଉଷ୍ମତା ହେଲାଣି ନୂଆପଡ଼ା ମାଟି। ତିନି ଦଳକୁ ନେଇ ଏବେ ଚର୍ଚ୍ଚା କଲେଣି ନୂଆପଡ଼ାବାସୀ। ବିଜେଡି, ବିଜେପି ଆଉ କଂଗ୍ରେସ। ଏ ଭିତରେ ଏବେ କଂଗ୍ରେସ ଏବେ ଆଗୁଆ ରହିଛି। ପ୍ରଥମେ ଘାସିରାମ ମାଝୀକୁ ପ୍ରାର୍ଥୀ ଘୋଷଣା କଲା, ଆଉ ଏବେ ନିଜ ପ୍ରଚାରକୁ ଜୋରଦାର କରିଛି। ଏମିତିକି ଉଭୟ ବିରୋଧୀ ଦଳ ଏବଂ ଶାସକ ଦଳ ତଥା ବିଜେପି ଆଉ ବିଜେଡ଼ିକୁ ସିଧା କଂଗ୍ରେସ ଟାର୍ଗେଟ କରିଛି। ହଁ ଆଜ୍ଞା, ଏବେ ନୂଆପଡ଼ା ମାଟିରେ ତିନି ଦଳ ନିଜର ଦକ୍ଷତା ପ୍ରଦର୍ଶନ କରିବାରେ ଲାଗିଛନ୍ତି। କେତେବେଳେ କଂଗ୍ରେସ ମିଶ୍ରଣ ପର୍ବ ଅନୁଷ୍ଠିତ କରି ଶହ ଶହ କର୍ମୀଙ୍କୁ ନିଜ ଆଡ଼କୁ ଟାଣି ଆଣୁଛି, ତ କେତେବେଳେ ଦେବୀ ମିଶ୍ର ଏବଂ ବିଜେଡ଼ିର ପୁରୁଖା ନେତାମାନେ ନୂଆପଡ଼ା ମାଟି ଉପରେ ନବୀନ ପଟ୍ଟନାୟକ ଜିନ୍ଦାବାଦ କହି ରଣହୁଙ୍କାର ଦେଉଛନ୍ତି। କିନ୍ତୁ ତା ଭିତରେ ବିଜେପି କୁଆଡ଼େ ଲୁଚିଗଲା ଭଳି ମନେ ହେଉଛି। ଦର୍ଶକ ବନ୍ଧୁ, ଯେତେବେଳେ ପୂର୍ବତନ ବିଜେଡ଼ି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଜୟ ଢୋଲକିଆଙ୍କୁ ନେଇ ବିଜେପି ନିଜ ଦଳରେ ସାମିଲ କଲା, ସେତେବେଳେ ସମସ୍ତେ ଜାଣିପାରିଥିଲେ କି ଜୟ ଢୋଲକିଆ ହିଁ ବିଜେପିର ପ୍ରାର୍ଥୀ ହେବେ, ଜୟ ଢୋଲକିଆ ହିଁ ବିଜେପି ତରଫରୁ ନୂଆପଡ଼ାରେ ଠିଆ ହେବେ। କିନ୍ତୁ ତାକୁ ନେଇ ନୂଆପଡ଼ା ବିଜେପି କର୍ମୀଙ୍କ ଭିତରେ ଉତ୍ସାହ କମିଯାଇଥିଲା। ଏମିତିକି ଜଣେ ଜଣେ କର୍ମୀ ବିଜେପି ପାର୍ଟି ଅଫିସକୁ ଯାଇ ଇସ୍ତଫା ଦେବାକୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ତାକୁ ନେଇ ଏବେ ବିଜେପି କ'ଣ ପଦକ୍ଷେପ ନେଉଛି ଦେଖିବାକୁ ବାକି ରହିଲା। ବିଜେଡ଼ି ଆଉ ବିଜେପି କେବେ ନିଜର ପ୍ରାର୍ଥୀ ଘୋଷଣା କରୁଛନ୍ତି ଆଉ କେବେ ନିଜର ପ୍ରଚାରକୁ ଜୋରଦାର କରୁଛନ୍ତି, ଆଉ ରାଜେନ୍ଦ୍ର ଢୋଲକିଆଙ୍କ ପରେ କିଏ ନୂଆପଡ଼ାରେ ଆସନ ଜିତୁଛି। ନୂଆପଡ଼ାରୁ ଦେବେଶ ହୋତାଙ୍କ ରିପୋର୍ଟ, A1 Odia.